ଚିଲିକାରେ ଅଘଟଣ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ବ୍ରହ୍ମଗିରି ଥାନା ଅଧୀନରେ ଗମ୍ଭାରୀ ଗାଁ ନିକଟରେ ବୁଡ଼ିଲା ଡଙ୍ଗା। କାଳିଜାଈକୁଦାକୁ ଭୋଜି କରିବା ପାଇଁ ପୁରୀ ଅଞ୍ଚଳର କିଛି ଲୋକଙ୍କୁ ନେଇ ଏକ ଡଙ୍ଗାରେ 13 ଜଣ ଯାଇଥିଲେ। ଭୋଜି କରି ସେଠାରୁ ସନ୍ଧ୍ୟାରେ ଫେରିବା ସମୟରେ ମଝି ଚିଲିକାରେ ଡଙ୍ଗାଟି ଭାରସାମ୍ୟ ହରାଇ ବୁଡ଼ି ଯାଇଥିଲା। ଘଟଣାସ୍ଥଳରୁ 10 ଜଣ ଉଦ୍ଧାର ହୋଇଥିଲେ ଏବଂ କାଳିଜାଈକୁଦାକୁ ଭୋଜି କରିବା ପାଇଁ ପୁରୀ ଅଞ୍ଚଳର କିଛି ଲୋକଙ୍କୁ ନେଇ ଏକ ଡଙ୍ଗାରେ 13 ଜଣ ଯାଇଥିଲେ। ଭୋଜି କରି ସନ୍ଧ୍ୟାରେ ଫେରିବା ସମୟରେ ମଝି ଚିଲିକାରେ ଡଙ୍ଗାଟି ଭାରସାମ୍ୟ ହରାଇ ବୁଡ଼ି ଯାଇଥିଲା। ଘଟଣାସ୍ଥଳରୁ 10 ଜଣ ଉଦ୍ଧାର ହୋଇଥିଲେ। ତେବେ 3 ଜଣ ନିଖୋଜ ଥିଲେ। ସନ୍ଧ୍ୟାରେ ଟୁଆ ଗାଁର ଉଗ୍ରସେନ ଦାସ ନାମକ ଜଣେ ବ୍ୟକ୍ତି ଉଦ୍ଧାର ହୋଇଥିବା ବେଳେ ଅନ୍ୟ 2 ଜଣ ଏବେ ବି ନିଖୋଜ ଅଛନ୍ତି। ଉଦ୍ଧାର କାର୍ଯ୍ୟରେ ସ୍ଥାନୀୟ ଲୋକଙ୍କ ସହ ଅଗ୍ନିଶମ ବାହିନୀ ସାମିଲ ହୋଇଥିବା ସୂଚନା ରହୁଛି। ଏ ଅଘଟଣ ଘଟିଛି ଚିଲିକାରେ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ବ୍ରହ୍ମଗିରି ଥାନା ଅଧୀନରେ ଗମ୍ଭାରୀ ଗାଁ ନିକଟରେ ଡଙ୍ଗା ବୁଡ଼ିବା କାରଣରୁ ଏଭଳି ଅଘଟଣ ଘଟିଛି। କାଳିଜାଈକୁଦାକୁ ଭୋଜି କରିବା ପାଇଁ କିଛି ଲୋକଙ୍କୁ ନେଇ ଏକ ଡଙ୍ଗାରେ 13 ଜଣ ଯାଇଥିଲେ ସେହି ଅଞ୍ଚଳର ଏବଂ ଭୋଜି କରି ସନ୍ଧ୍ୟାରେ ସେମାନେ ଫେରୁଥିଲେ। ମଝି ଚିଲିକାରେ ଡଙ୍ଗାଟି ଭାରସାମ୍ୟ ହରାଇ ବୁଡ଼ି ଯାଇଥିଲା। ତେବେ ଘଟଣାସ୍ଥଳରୁ 10 ଜଣ ଉଦ୍ଧାର ହୋଇଥିବା କଥା କୁହାଯାଉଛି। 3 ଜଣ ନିଖୋଜ ଥିଲେ, କିନ୍ତୁ ସନ୍ଧ୍ୟାରେ ଟୁଆ ଗାଁର ଉଗ୍ରସେନ ଦାସ ନାମକ ଜଣେ ବ୍ୟକ୍ତି ଉଦ୍ଧାର ହୋଇଛନ୍ତି। ଅନ୍ୟ 2 ଜଣ ଏବେ ବି ନିଖୋଜ ଅଛନ୍ତି। ସେଠି ଯେହେତୁ ବର୍ତ୍ତମାନ ରାତି ହୋଇସାରିଛି, ତେଣୁ ଇଏ ଉଦ୍ଧାର କାର୍ଯ୍ୟରେ କୋଉଠି ନା କୋଉଠି ବାଧା ସୃଷ୍ଟି ହେଉଛି। ଉଦ୍ଧାର କାର୍ଯ୍ୟରେ ସ୍ଥାନୀୟ ଲୋକଙ୍କ ସହିତ ଅଗ୍ନିଶମ ବାହିନୀ ମଧ୍ୟ ସାମିଲ ହୋଇଛନ୍ତି। ଆମ ସହିତ ବ୍ରହ୍ମଗିରି ରିପୋର୍ଟର ଅଛନ୍ତି ସତ୍ୟନାରାୟଣ ମିଶ୍ର। ସତ୍ୟନାରାୟଣ, ଏ ଘଟଣା କେତେବେଳେ ଘଟିଲା ଏବଂ ବର୍ତ୍ତମାନ ସମୟରେ କିଭଳି ଚାଲିଛି? ଆଉ ଯେଉଁ 2 ଜଣ ନିଖୋଜ ଅଛନ୍ତି ତାଙ୍କୁ କେମିତି ଖୋଜାଖୋଜି ଚାଲିଛି? ଅଗ୍ନିଶମ ଟିମ୍ ମଧ୍ୟ ନିୟୋଜିତ ଅଛନ୍ତି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜି ଯୋଉ ବ୍ରହ୍ମଗିରି ସଂଲଗ୍ନ ଚିଲିକା, ଯାହାକୁ ଆମେ ସାତପଡ଼ା ନିକଟ ଚିଲିକା କହିବା, ସେଇ ସାତପଡ଼ା ନିକଟ ଚିଲିକାର ଗୋଟେ ଅଛି କାଳିଜାଈ କୁଦା ବୋଲି ଗୋଟେ ଅଛି। ସେଇ କାଳିଜାଈ କୁଦାକୁ ଭୋଜି କରିବା ପାଇଁକା ପୁରୀ ଅଞ୍ଚଳରୁ ପ୍ରାୟ 10ରୁ 12 ଜଣ ଲୋକ ଗମ୍ଭାରୀ ଗାଁର ଏକ ବୋଟରେ ଯାଇଥିଲେ ଏବଂ ସେଠି ସେମାନେ ଭୋଜି କରି ଫେରୁଥିଲା ବେଳେ, ଯେତେବେଳେ ସନ୍ଧ୍ୟା ବେଳେ ଫେରୁଛନ୍ତି, ନିଶ୍ଚିତ ଭାବରେ ଆମେ କହିବା ଗୋଟେ ଅଘଟଣ ଘଟିଲା, ଯୋଉଥିରେ କି ଡଙ୍ଗାଟି ବୁଡି ଯାଇଥିଲା। ଡଙ୍ଗାଟି ବୁଡିଗଲା ପରେ ଘଟଣାସ୍ଥଳରୁ ଲୋକମାନେ ତାଙ୍କୁ ସ୍ଥାନୀୟ ଲୋକମାନେ 9 ଜଣଙ୍କୁ ଉଦ୍ଧାର କରିଦେଇଥିଲେ, କିନ୍ତୁ 4 ଜଣ ରହିଯାଇଥିଲେ। ତା ଭିତରେ ଜଣଙ୍କୁ ସ୍ଥାନୀୟ ଲୋକ ଯୋଉ ଯାହା ନାଁ ଧନୁ ପଲ୍ଲେଇ, ତାଙ୍କୁ ମଧ୍ୟ ଉଦ୍ଧାର କରିଦେଇଥିଲେ ଏବଂ ପ୍ରାୟ 2 ଘଣ୍ଟା ଖୋଜାଖୋଜି ପରେ ଅନ୍ୟ ଜଣେ ବ୍ୟକ୍ତି ସୁଦର୍ଶନ ଦାସ, ତାଙ୍କୁ ହଉଛି ଟୁଆ ଗାଁର ଯିଏ ସୁଦର୍ଶନ ଦାସ, ତାଙ୍କୁ ମଧ୍ୟ ଉଦ୍ଧାର କରିଛନ୍ତି। କିନ୍ତୁ ଦୁଇ ଅଦ୍ୟାବଧି ଘଟଣା ଘଟିବାର ପ୍ରାୟ 2.5 ଘଣ୍ଟା ବିତି ଯାଇଥିଲେ ମଧ୍ୟ 2 ଜଣ ସମ୍ପୂର୍ଣ୍ଣ ଭାବରେ ନିଖୋଜ ଅଛନ୍ତି ଏବଂ ନିଖୋଜ ବ୍ୟକ୍ତିମାନଙ୍କର ପରିଚୟ ଆମ ପାଖକୁ ପ୍ରାୟ ବର୍ତ୍ତମାନ କିଛି ମିଳିପାରିନି କି ସେମାନଙ୍କ ନାଁ କଣ ଅଛି ବୋଲି କିଛି କୁହାଯାଇ ପାରୁନି, ପ୍ରଶାସନ ମଧ୍ୟ ତାକୁ କହିପାରୁନି ବର୍ତ୍ତମାନ। କିନ୍ତୁ ଚିଲିକାର ଏଇ ଜାଗାରେ ଆମର ଅଗ୍ନିଶମ ବିଭାଗ ବ୍ରହ୍ମଗିରି ଏବଂ ସ୍ଥାନୀୟ ଗମ୍ଭାରୀ ଗାଁର କିଛି ସ୍ୱେଚ୍ଛାସେବୀ ଯୁବକ ସମସ୍ତେ ତାଙ୍କର ଖୋଜାଖୋଜି ଜାରି ରଖିଛନ୍ତି। କିନ୍ତୁ ଆମେ କହିବା ଯେ ନିଶ୍ଚିତ ଭାବରେ ଏଇ ଯୋଉ ଘଟଣା ଘଟିଲା ତାହା ହଉଛି ସେଥିପାଇଁ ହଉଛି ଆମେ ଦାୟିତ୍ୱ କାହାକୁ ବର୍ତ୍ତମାନ ସୁଦ୍ଧା କରିପାରିବା ନାହିଁ, କିନ୍ତୁ ଏ ଘଟଣା ଘଟିବା ପ୍ରାୟ 2 ଘଣ୍ଟା ଘଟିଗଲାଣି।
ଠିକ ଅଛି, କିନ୍ତୁ ସତ୍ୟନାରାୟଣ, ଯୋଉଠିକି କୁହାଯାଉଛି ଡଙ୍ଗାରେ ଏମାନେ ଯେତେବେଳେ ଯାଇଥିଲେ ଏବଂ ସେଠୁ ଫେରିବା ସମୟରେ ହିଁ ଏଭଳି ଅଘଟଣ ଘଟିଛି, ଆବଶ୍ୟକତା ଠାରୁ ଅଧିକ ଜଣ ଏଥିରେ ରହିଥିଲେ ବୋଲି ଏଭଳି ଘଟଣା ଘଟିଲା କି?
ଆବଶ୍ୟକ ଠାରୁ ଡଙ୍ଗାରେ ଅଧିକ ଲୋକ ଥିବା ଆମେ ପଚାରିଥିଲୁ, ସ୍ଥାନୀୟ ଲୋକଙ୍କୁ ପଚାରିଥିଲୁ, କିନ୍ତୁ ସେମାନଙ୍କ କହିବା କଥା ଯେ ସେଇ ଡଙ୍ଗାରେ ପ୍ରାୟ 20ରୁ 30 ଜଣ ଲୋକ ଯିବାର କ୍ଷମତା ଥିଲା। କିନ୍ତୁ ଡଙ୍ଗାଟି କାହିଁକି ଅଘଟଣା ଘଟିଲା ତାହା ମଧ୍ୟ ଗୋଟେ ପ୍ରଶ୍ନବାଚୀ। ଯୋଉ ଜାଗାରେ ଡଙ୍ଗାଟି ବୁଡି ଯାଇଥିଲା ସେଠି ଚିଲିକାରେ ପ୍ରାୟ ହଉଛି 14ରୁ 15 ଫୁଟ ପାଣି ଥିଲା, ଯାହା ଫଳରେ କି ଉଦ୍ଧାର କାର୍ଯ୍ୟରେ ବିଳମ୍ବ, ସନ୍ଧ୍ୟା ଏବଂ ଅଧିକ ପାଣି ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବିଳମ୍ବ ଘଟିଛି।
ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଉଦ୍ଧାର ହୋଇସାରିଛନ୍ତି ସେମାନଙ୍କର ଏବେ ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଛି?
ପ୍ରାୟତଃ ଯୋଉମାନେ ଉଦ୍ଧାର ହେଇଛନ୍ତି ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପ୍ରାୟ ଯୋଉ 10 ଜଣଙ୍କର ଭଲ ଅଛି, କିନ୍ତୁ ଯୋଉ ସୁଦର୍ଶନ ଦାସ ନାମକ ଟୁଆ ଗ୍ରାମର ଯୋଉ ବ୍ୟକ୍ତିଟି ଉଦ୍ଧାର ହେଇଛି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏତେ ଭଲ ନାହିଁ। ତାଙ୍କୁ ସାତପଡ଼ା ବର୍ତ୍ତମାନ ଅଣାଯାଉଛି। ମାନେ ଗମ୍ଭାରୀ ଗାଁ ଚିଲିକାରୁ ସାତପଡ଼ା ପ୍ରାୟ 6 କିଲୋମିଟର 7 କିଲୋମିଟର ଦୂରତା ହବ। ତାକୁ ସାତପଡ଼ାକୁ ଅଣାଯାଉଛି ଏବଂ ସାତପଡ଼ାରୁ ତାକୁ 108 ଗାଡି ସେଠି ବର୍ତ୍ତମାନ ପ୍ରଶାସନ ପକ୍ଷରୁ ପହଞ୍ଚିଗଲେଣି। ସେଇ 108 ଗାଡିରେ ତାଙ୍କୁ ମେଡିକାଲକୁ ସ୍ଥାନାନ୍ତରିତ କରାଯିବ, ତାପରେ ତାଙ୍କର ଚିକିତ୍ସା କରାଯିବ।
ଆଚ୍ଛା, ବର୍ତ୍ତମାନ ସମୟରେ ଯେହେତୁ ଅଗ୍ନିଶମ ବାହିନୀ ସେଠି ନିୟୋଜିତ ଅଛନ୍ତି, ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କାର୍ଯ୍ୟ ଚାଲିଛି, ଯେହେତୁ ଆଉ 2 ଜଣ ଏପର୍ଯ୍ୟନ୍ତ ଉଦ୍ଧାର ହୋଇପାରି ନାହାନ୍ତି, ସେମାନଙ୍କର ପରିଚୟ କ'ଣ ରହିଛି?
କେବଳ ଆମେ ଏତିକି କହିପାରିବା, ଯୋଉ 2 ଜଣ ନିଖୋଜ ଅଛନ୍ତି ସେମାନେ ସ୍ଥାନୀୟ ଲୋକ ନୁହନ୍ତି। ସେମାନେ ପୁରୀ ବା ପୁରୀ ପାଖାପାଖି ଯୋଉମାନେ ଭୋଜି କରିବାକୁ ଆସିଥିଲେ ସେଇ ଲୋକମାନଙ୍କୁ ଆମେ ତାଙ୍କ ଭିତରୁ 2 ଜଣଙ୍କୁ ଆମେ କହିପାରିବା। କାରଣ ବର୍ତ୍ତମାନ ସୁଦ୍ଧା କେତେ ଜଣ ଲୋକ ଯୋଉ ପୁରୀରୁ 10ରୁ 12 ଜଣ ଲୋକ ଆସିଥିଲେ, ସମସ୍ତଙ୍କର ନିର୍ଦ୍ଦିଷ୍ଟ ପରିଚୟ ମିଳିପାରିନି। କାରଣ ଆମେ ସେମାନେ ଯୋଉ ଗମ୍ଭାରୀ ଗାଁଟି ତା ସାତପଡ଼ାଠୁ ପ୍ରାୟ 7ରୁ 8 କିଲୋମିଟର ଚିଲିକା ଭିତରେ, ତେଣୁ ସମ୍ପୂର୍ଣ୍ଣ ତଥ୍ୟ ସେମାନଙ୍କ ପରିଚୟ ଆସିବା ସମ୍ଭବ ହେଉନି।
ଠିକ ଅଛି ସତ୍ୟନାରାୟଣ, କିନ୍ତୁ ଏ ଅପରେସନ ବର୍ତ୍ତମାନ ସମୟରେ ଯେହେତୁ ଚାଲିଛି, ଇଏ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିବ ନା ଏ କୋଉଠି ନା କୋଉଠି ବାଧା ସୃଷ୍ଟି ହେଉଛି?
ଏବଂ
ଯେହେତୁ ରାତି ମଧ୍ୟ ହୋଇଗଲାଣି, ବିଳମ୍ବିତ ରାତି ପର୍ଯ୍ୟନ୍ତ ଏହା ଚାଲିବ କି, ସୂଚନା କିଛି ରହୁଛି ନେଇ?
ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ସୂଚନା ଅଛି ଯେ ଅଗ୍ନିଶମ ବିଭାଗ ବାଲା ଖୋଜାଖୋଜି ଜାରି ରଖିଛନ୍ତି ଏବଂ ସ୍ଥାନୀୟ ଯୁବକମାନେ ଯୋଉମାନେ ଖୋଜୁଛନ୍ତି ସେମାନେ ପ୍ରୟାସ ରଖିଛନ୍ତି ସେ 2 ଜଣଙ୍କୁ କେମିତି ହଉଛି ଆମେ ଠାବ କରିବୁ। କିନ୍ତୁ ଯଦି ଆଉ ପ୍ରାୟ ବିସ୍ତୃତ ଚିଲିକା ଭିତରେ ସେମାନେ ଜୁଆର ଆଉ ଭଟ୍ଟାର ଯୋଉ ସାମଞ୍ଜସ୍ୟ ଅଛି ତା ଭିତରେ ବୋଧହୁଏ ଆଉ ଅଧିକ ସମୟ ଖୋଜାଖୋଜି କରିବା ସମ୍ଭବ ହବନି। କିନ୍ତୁ ବର୍ତ୍ତମାନ ଖୋଜାଖୋଜି ଜାରି ରହିଛି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ସତ୍ୟନାରାୟଣ ମିଶ୍ର ଆମ ସହିତ ଥିଲେ, ବ୍ରହ୍ମଗିରି ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। ଗମ୍ଭାରୀ ନିକଟ କାଳିଜାଈକୁଦା ନିକଟରେ ଡଙ୍ଗା ବୁଡ଼ିବା ଫଳରେ ଯେଉଁଠି କୁହାଯାଉଛି ଯେ 13 ଜଣ ଯାଇଥିଲେ ଭୋଜି କରିବା ପାଇଁ ଏବଂ ଫେରିବା ସମୟରେ ଏଭଳି ଅଘଟଣ ଘଟିଲା। ତାଙ୍କ ଭିତରୁ ବର୍ତ୍ତମାନ ସୁଦ୍ଧା କୁହାଯାଉଛି ଯେ 11 ଜଣ ଉଦ୍ଧାର ହୋଇସାରି।